ତେଣୁ ବେଳହୁଁ ସାବଧାନ ହେଇଯା। ଶ୍ରୀମଦ ଭଗବତ ଗୀତାର ବାଣୀକୁ ମାନେ। ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦକୁ ଅକ୍ଷରେ ଅକ୍ଷରେ ପାଳନ କରେ। ଏ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଃ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସଂସ୍ଥାପନ, ଅଧର୍ମର ବିନାଶ, ସନ୍ଥମାନଙ୍କର ପରିପାଳନ, ଦୁଷ୍ଟମାନଙ୍କର ସଂହାର ନିମନ୍ତେ ଯୁଗେ ଯୁଗେ ଧରାପୃଷ୍ଠରେ ଯିଏ ଆଜ୍ଞା ମୁଁ ଶବ୍ଦକୁ ଉଚ୍ଚାରଣ କରିବେ, ସେଇ ନାରାୟଣ ଅବତରଣ ଗ୍ରହଣ କରିଥାନ୍ତି। କହିଲେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ। ମାମେକಂ ଶରଣಂ ବ୍ରଜ, ମୋର ଶରଣାପନ୍ନ ହୋଇଯା। ଅହମ ତ୍ୱାମ ସର୍ବ ପାପେଭ୍ୟ, ମୁଁ ତୁମର ସମସ୍ତ ପାପକୁ ଧୌତ କରିଦେବି। ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷର ଉଚ୍ଚା ପାହାଚରେ ବସେଇ ଦେବି। ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ଆଜ୍ଞା ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଯଥାଶୀଘ୍ର ଆମେ ଗନ୍ତବ୍ୟ ପଥର ପଥେଇ ଦେବା। କହିଲେ ଭିଡ଼ବର ଏ କୌତୁକେ ଏବେ ଡେରିରେ ଶ୍ରବଣ। ମାନେ ଦୁରାଗତ ଷଟ ପଦାରି ସତ ଲୀଳା ପରା ଗୋଦୟ। ଦାରୁ ବ୍ରହ୍ମ ପରାଟକ ପ୍ରତିଦିନ ଉପାର୍ଣ୍ଣ ଗନ୍ଧୋତ୍କଟଃ। ଚକ୍ରାହାତ ପ୍ରତିବୋଧିତ ପ୍ରତିଦିନ ପ୍ରାସାଦ ବାତ ପର୍ଣ୍ଣିକା। କ୍ଷେତ୍ରରାଜ ଶ୍ରୀ ଜଳନିଧି ଜଳଜୋପତ ଭାତି ପ୍ରଭୁ ଭାବ।
ଆଜ୍ଞା।
ଆଜି ଯେଉଁ ପ୍ରଭୁ ଆମକୁ ଆଶୀର୍ବାଦ ପ୍ରଦାନ କରିବେ, ଉକ୍ତ ଶ୍ଲୋକକୁ ଲେଖିଲେ କିଏ ସେ ଜାଣୁ?
ଭଲ।
କିଏ ସେ?
କବିଷୁ କାଳିଦାସ ଶ୍ରେଷ୍ଠ।
ମହାପଣ୍ଡିତ।
ମହାକବି କାଳିଦାସ।
ଆଉ?
ପିତା ହେଲେ ସଦାଶିବ ଦାସ, ମାତା ହେଲେ ଶାନ୍ତି ଦେବୀ। ମା ନୀଳ ସରସ୍ୱତୀଙ୍କର 7 ଥର ଗର୍ଭସ୍ଥ ହୋଇ ପୁନର୍ବାର ଧରାପୃଷ୍ଠରେ ପଦାର୍ପଣ କରିଥିବା ମୂର୍ଖ କାଳିଦାସ ମହାକବି ନାମରେ ନାମିତ ହୋଇଥିଲେ। ତେଣୁ ଶ୍ଲୋକର ଚତୁର୍ଥ ଧାଡ଼ିକୁ ଯିବା।
ଖାଲି ଅର୍ଥ କରିଦେବା।
କ୍ଷେତ୍ରରାଜ ଶ୍ରୀ ଜଳନିଧି ଜଳଚୌପଟ ଭାତି ପ୍ରଭୁ ଭାଗତ।
ବିକି ଭାଇ, ଗୋଟେ ଶବ୍ଦ ବାହାରିଲା ଜଳନିଧି। ଜଳନିଧି କିଏ କହିଲୁ?
ନାଇଁ ଭାଇ, ମୁଁ ଜାଣିନି।
ଜଳନିଧି ହେଲେ ଧଣ୍ଡିଆ ସାପ।
ଆଉ କଣ?
ଆରେ ମୂର୍ଖ ପାଗଳ, ତୁ ତ କାଳିଦାସଙ୍କର ସାନ ଭାଇ, ଆଉ କଣ ବା? କହିଲା ଜଳନିଧି ହେଲେ ଧଣ୍ଡିଆ ସାପ।
ଆରେ ଯେତେ ଜଳ ଉପରକୁ ଉଠିବ, ଧଣ୍ଡିଆ ଭିତରେ ରହିବେ ଉପରେ ପହଁରୁଥିବେ।
ନା ଉପରେ?
ତେଣୁକରି ଜଳନିଧି ହେଲେ ଧଣ୍ଡିଆ ସାପ।
ତାହେଲେ ଏଇ ଧାଡ଼ିର ଅର୍ଥକୁ ଏମିତି ବୁଝିଲୁ। ପ୍ରଥମ ଧାଡ଼ିକୁ ଯିବା।
ହଁ।
ଦୁରାଦାଗତ ସତ ପଦାରେ ବିଳ ସତ ଲୀଳା ପରା ଗୋଦୟ।
ଗୋଦୟ, ଗୋ ଅର୍ଥ ଗୋରୁ, ଦେ ଅର୍ଥ କ୍ଷୀର ଦେ, ଲହୁଣୀ ଦେ, ପଛପଟେ ଶୁଖିଲାରେ ଗୋବର ଦେ।
ତଣ୍ଟିଟାକୁ ଚିପି ଦିଏ ନାଇଁ?
ବିଲରେ ଲଗେଇବ ଗୋବର ତ ହେଇଯିବ କହୁଛି ଆଉ।
ଅର୍ଥ ବାକି ରହୁଛି ମୋର।
ତୁ ପୁରା ୟୁରିଆ ପକଉଛୁ ବିଲରେ।
ଆଉ ଗୋଟେ।
ଦାରୁ ବ୍ରହ୍ମ ପରାଟକ ପ୍ରତିଦିନ ଉପାର୍ଣ୍ଣ ଗନ୍ଧୋତ୍କଟ।
ଗନ୍ଧ ଉତ୍କଟ ଅର୍ଥ କେମିତି ଦେଖେ, ଗନ୍ଧ ଉତ୍କଟ।
ଗନ୍ଧ।
ମାନେ ଜେଜମାନଙ୍କର ବର୍ତ୍ତମାନ ଗୋଟେ ଅନୁଷ୍ଠାନ ହଉଛି, ଭୋଜି କାର୍ଯ୍ୟ ହଉଥିଲା, ସମସ୍ତେ ଖିଆପିଆ ସନ୍ଧ୍ୟାବେଳେ ଶେଷ, ରାତି 9ଟା ଆସିବ। ଆଜିକାଲି ତ ସବୁ ଗ୍ୟାସ ପେଟ, ସେ ଭିତରେ ଘାଣ୍ଟିକି ରଖିଛନ୍ତି। ସକାଳକୁ ଗଲେ ପଦାକୁ ଗନ୍ଧ ଉତ୍କଟ।
କାଳିଦାସ ଡାକି ଡାକି କଥା କହିଦେଲେ, ଆମର ଚା ପିଇଲୁ ବସିକି।
ହ୍ୟାଲୋ।
ହ୍ୟାଲୋ।